ମରି ନାହାନ୍ତି ପୁନମ ପାଣ୍ଡେ। ପୁନମଙ୍କ ମୃତ୍ୟୁ ଖବର ସମ୍ପୂର୍ଣ୍ଣ ମିଛ। ଜୀବିତ ଅଛନ୍ତି ପୁନମ। ସାଙ୍ଗ ଦେଲେ ଆଶ୍ଚର୍ଯ୍ୟଜନକ ଖବର। ସର୍ଭିକାଲ କ୍ୟାନ୍ସର ଆୱାରନେସ୍ ପାଇଁ ମିଛରେ ମରିବାକୁ ପଡ଼ିଥିଲା ପୁନମକୁ। ମିଛ ମୃତ୍ୟୁ ଖବରକୁ ନେଇ କରୁଛନ୍ତି ଏନ୍ଜୟ। ଏଭଳି କିଛି ଆଶ୍ଚର୍ଯ୍ୟଜନକ ଖବର ଦେଇଛନ୍ତି ନିଜେ ପୁନମ ପାଣ୍ଡେ, ଯାହାକୁ ନେଇ ଏବେ ସୋସିଆଲ ମିଡିଆ ଉଠୁଛି ପଡ଼ୁଛି। ଶୁକ୍ରବାର ପୁନମଙ୍କ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି ଯେ ପୁନମ ଆଉ ଆମ ସହ ନାହାନ୍ତି। ଗର୍ଭାଶୟ କର୍କଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଖବର ସମଗ୍ର ଦେଶ ଏବଂ ଇଣ୍ଡଷ୍ଟ୍ରିକୁ ଥରାଇ ଦେଇଥିଲା। ଅନ୍ୟପଟେ ଏହାର ଖୁଲାସା କରିଥିଲେ ପୁନମଙ୍କ ବନ୍ଧୁ ଟିଭି ଅଭିନେତା ବିନୀତ କକ୍କଡ଼। ଅଭିନେତ୍ରୀ ତଥା ମଡେଲ ପୁନମ ପାଣ୍ଡେଙ୍କ ମୃତ୍ୟୁ ଖବର 100% ମିଛ। ଏହା ଏକ ପବ୍ଲିସିଟି ଷ୍ଟଣ୍ଟ। କାରଣ ପୁନମକୁ ଦେଖିଲେ କେବେ ବି ଲାଗୁନଥିଲା ଯେ ସେ କିଛି ଗମ୍ଭୀର ରୋଗରେ ପୀଡ଼ିତ ଥିଲେ। ଏହି କଥାକୁ ଏବେ ଖଣ୍ଡନ କରିଛନ୍ତି ବିନୀତ। କଙ୍ଗନାଙ୍କ ଆୟୋଜିତ ରିଆଲିଟି ଶୋ ଲକଅପ୍ର ପ୍ରଥମ ସିଜିନରେ ପୁନମ ପାଣ୍ଡେଙ୍କ ସହ ବିନୀତ କକ୍କଡ଼ ସହ ପ୍ରତିଯୋଗୀ ଥିଲେ। ଏହି ରହସ୍ୟମୟ ମୃତ୍ୟୁ ବିଷୟରେ ବିନୀତ କହିଛନ୍ତି, ସେ ଅନୁଭବ କରୁଥିଲେ ଯେ ଏହି ଖବର ମିଛ ଅଟେ। ପୁନମକୁ ସେ ଜାଣନ୍ତି, ସେ ଜଣେ ଶକ୍ତିଶାଳୀ ମହିଳା। ତାଙ୍କ ସହ ଲକଅପ୍ ଶୋରେ 2 ସପ୍ତାହ ବିତାଇଥିଲେ। ସେ ବ୍ୟକ୍ତିତ୍ୱ ଏବଂ ଚରିତ୍ର ବିଷୟରେ ଜାଣିଛନ୍ତି। ସେ ଜଣେ ଅତି ଶକ୍ତିଶାଳୀ ମହିଳା। କକ୍କଡ଼ କହିଛନ୍ତି ଯେ ସେ ଲକଅପ୍ ନିର୍ଦ୍ଦେଶକଙ୍କ ଜନ୍ମଦିନ ଭୋଜିରେ ତାଙ୍କୁ ଭେଟିଥିଲେ। ଏହା 3 କିମ୍ବା 4 ମାସ ପୂର୍ବରୁ ଥିଲା। ଏକାଠି ପାର୍ଟି କରିଥିଲେ। କେବେ ବି ଭାବିନଥିଲେ ଯେ ସେ କୌଣସି ଗୁରୁତର ରୋଗରେ ପୀଡ଼ିତ ଥିବେ ବୋଲି। ସେ ସୁସ୍ଥ ଦେଖାଯାଉଥିଲେ। ଆଗକୁ ଅଭିନେତା କହିଛନ୍ତି, ଏହା ଏକ ମିଥ୍ୟା ଖବର ବୋଲି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।